ଭାଲୁ କାମୁଡ଼ାରେ ଦୁଇ ମହିଳା ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାଲୁକନାଡ଼ି ପଞ୍ଚାୟତ ସାରିଆପଡ଼ା ଗ୍ରାମରେ ଭାଲୁ ଆକ୍ରମଣରେ ଦୁଇ ମହିଳା ଗୁରୁତର ହୋଇଛନ୍ତି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ ସାରିଆପଡ଼ାର ବାନାଇ ସାନ୍ତା ଏବଂ ତୁଳସା ସାନ୍ତା ଶନିବାର ଗ୍ରାମଠାରୁ ମାତ୍ର ଅଧା କିମି ଦୂର କାଜୁବାଡ଼ା ନିକଟରେ ଥିବା ନିଜ ଜମିକୁ ମାଣ୍ଡିଆ କାଟିବା ସକାଶେ ସକାଳ ପ୍ରାୟ 11ଟା ବେଳେ ଯାଇଥିଲେ। ହଠାତ୍ ସେଠାରେ ଗୋଟିଏ ଭାଲୁ ଦୁଇ ଜଣଙ୍କ ଉପରକୁ ଝାମ୍ପି ଦେଇ ଆକ୍ରମଣ କରିଥିଲା। ତେବେ ଭାଲୁଟି ବନାଇ ସାନ୍ତାର ଜଙ୍ଘ ଉପରକୁ କାମୁଡ଼ି ଦେଇଥିବା ବେଳେ ତୁଳସାର ହାତ ଏବଂ ଛାତିରେ ରାମ୍ପୁଡ଼ି ଦେଇଥିଲା। ଉଭୟ ମହିଳାଙ୍କ ଚିତ୍କାର ଶୁଣି ସାରିଆପଡ଼ା ଗ୍ରାମର ଗଜେନ୍ଦ୍ର ମାଝୀ ଭାଲୁ କବଳରୁ ଉଭୟଙ୍କୁ ଉଦ୍ଧାର କରି ଗାଁକୁ ନେଇ ଆସିଥିଲା। ଏହାପରେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ମହିଳା ଦ୍ୱୟଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ଘଟଣା ସମ୍ପର୍କରେ ଜଙ୍ଗଲ ବିଭାଗକୁ ଗ୍ରାମବାସୀ ସୂଚନା ଦେଇଥିଲେ।